Hi friends, welcome to my channel. Myself Suchismita. ମୁଁ ଆଜି ଦୁଇ ପ୍ରକାରର ପିଠା ବନେଇବା ଶିଖେଇବି। ଗୋଟେ ତ ବିନା କଡ଼େଇ ପିଠା ଆଉ ଗୋଟେ ଷ୍ଟଫ୍ଡ ଦିଆ କଡ଼େଇ ପିଠା। ସେଥିପାଇଁ ମୁଁ ବିରିକୁ ବତୁରେଇ ନେଇଛି। ଦେଖନ୍ତୁ, 4 ଘଣ୍ଟା ବିରିକୁ ବତୁରେଇକି ଭଲ ଭାବେ ଧୋଇ ଦେଇଛି। ଦେଖନ୍ତୁ, ବିରି ଗୁଡ଼ିକ ପୁରା ଫୁଲି ଯାଇଛି ଆମର। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ବିରି ଗୁଡ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏବେ ତାକୁ କଭର୍ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା ବିରିର। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ମୁଁ ଏଥିପାଇଁ ଚାଉଳ ୟୁଜ୍ କରିନି ବା ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିନି। ଦେଖନ୍ତୁ, ଭଲ ଭାବରେ ତାକୁ ଫେଣ୍ଟି ନେବି। ବିରିକୁ ଫେଣ୍ଟିବା ଦ୍ୱାରା ପିଠା ଆମର ସଫ୍ଟ ହେଇଥାଏ। ଦେଖନ୍ତୁ, ମୋର ଫେଣ୍ଟି ଫେଣ୍ଟି କେତେ ସୁନ୍ଦର, ମାନେ ପୁରା ହ୍ୱାଇଟ୍ କରିଦେଲିଣି, ଧଳା କରିଦେଲିଣି ଫେଣ୍ଟି ଫେଣ୍ଟି। ଆପଣ ଯେତେ ଫେଣ୍ଟିବେ, ତା'ର କଲର୍ ପୁରା ଧଳା ହେଇଯିବ। ଏଥିପାଇଁ ମୁଁ ୟୁଜ୍ କରିଛି ଚୁନା, ଆମର ମାର୍କେଟରେ ମିଳୁଛି। ମୁଁ ଚୁନା ସେଇଟାକୁ ନେଇ ଆସିଛି, ତାକୁ ସେଇ ବିରି ସହିତ ଦେଇଦେଲି। ଏବେ ବିରିକୁ ଚୁନା ସହିତ ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟିବେ, ଯେମିତି ଲମ୍ପସ୍ ନ ରହିବ। ଆବଶ୍ୟକ ମୁତାବକ ଲୁଣ ଦେଇଦେଲି, ତାକୁ ମଧ୍ୟ ଗୋଳେଇକି ଘୋଡ଼େଇକି ରଖିଦେଲି। ଏବେ 5 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଇଛି। ଏବେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ମୁଁ ଶୁଖି କଞ୍ଚା ଲଙ୍କା ଏବଂ ଜିରା ଦେଇଦେଲି, କିଛି ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ବିରିକୁ ଦେଇଦେଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ବ୍ୟାଟର୍, ତାକୁ ଦେଇକି କଭର୍ କରିକି ଘୋଡ଼େଇ ନେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବା। ଆମର ଗୋଟେ ସାଇଡ଼୍ ପ୍ରାୟ ହେଇଗଲାଣି। ଆମେ ଆରପଟକୁ ଲେଉଟେଇ ନେବା। ଦେଖିକି ଲେଉଟେଇବେ, କାହିଁକିନା ପିଠା ଯେହେତୁ ଆମର କଡ଼େଇ ପିଠା, ତ ପିଠା ଭାଙ୍ଗି ଯାଇପାରେ, ସେଥିପାଇଁ ଦେଖିକି ଲେଉଟେଇବେ। ଦେଖନ୍ତୁ, ମୋର କିଛି ବି ଭାଙ୍ଗିନି, ମୁଁ ଭଲ ଭାବରେ ଲେଉଟେଇ ଦେଇଛି ଏବଂ ଉପରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମ ପିଠା ପୁରା ରେଡ଼ି। ଦେଖନ୍ତୁ, ମୁଁ ଲେଉଟେଇକି ଚେକ୍ କରୁଛି, ଦୁଇ ପଟ ସାଇଡ଼୍ ସମାନ ଭାବରେ କୁକ୍ ହେଇଗଲାଣି। ଏବେ ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାକୁ ଗୋଟେ ଛୁରୀ ସାହାଯ୍ୟରେ କଟ୍ କରିନେଉଛି ଏବଂ ଆପଣଙ୍କୁ ଦେଖାଉଛି ପିଠାଟି କେତେ ସଫ୍ଟ ବନିଛି। ଏଇଟା ମୁଁ ସାଧା ପିଠା ବନେଇଛି, ସାଧା କଡ଼େଇ ପିଠା କହିପାରିବେ ବା ହୋମମେଡ଼୍ କେକ୍ ଆପଣମାନେ କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଟ୍ରାଏ କରିପାରିବେ। ମୁଁ ଚାଉଳ ବତୁରେଇ ନଥିଲି କି ଚାଉଳ ବି ପକେଇନି। ମାର୍କେଟରେ ଯେଉଁ ଆମର ମିଳୁଛି ଚୁନାକୁ ନେଇକି ମୁଁ ଗୋଟେ ସୁନ୍ଦର କଡ଼େଇ ପିଠା ବନେଇଛି। ଦେଖନ୍ତୁ, କେତେ ସଫ୍ଟ ବନିଛି। ଏବେ ଆମେ ସଫ୍ଟ ଷ୍ଟଫ୍ ପିଠା ତିଆରି କରିବା ବା ପୁରଦିଆ କେକ୍ ବା ପୁରଦିଆ କଡ଼େଇ ପିଠା କହିପାରିବେ। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ତେଲ ଦେଇଦେଲି, ଜିରା ଦେଇଦେଲି, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କଟା, କିଛି ଅଦ୍ରକକୁ ଛେଚିକି ନେଇଛି, ତାକୁ ଦେଇଦେଲି। ଟିକେ ଭାଜି ହେଲା ପରେ ଏବେ ମୁଁ ଆଳୁ ଚାରିଟାକୁ ସିଝେଇକି ରଖିଥିଲି ଚକଟିକି, ତାକୁ ଦେଇଦେଲି। ଲୁଣ, ହଳଦୀ ଗୁଣ୍ଡ ଏବଂ ଜିରା ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛି। ଷ୍ଟଫିଂ ପାଇଁ ତିଆରି କରିଛି ଏଇଟା। ତାକୁ ବାହାର କରିକି ଟିକେ ସମୟ ପାଇଁ ଥଣ୍ଡା କରିଦେବି। ଏପଟେ ଆମର ବ୍ୟାଟର୍ ବି ରେଡ଼ି। ସେଇ ସେମ୍ ଉପାୟରେ କଡ଼େଇରେ ତେଲ ଦେଇଦେଲି, ବ୍ୟାଟର୍ ଦେଇଦେଲି। ତାପରେ ଏବେ ଆମେ ଯେଉଁ ଆଳୁର ଷ୍ଟଫିଂ ରଖିଥିଲେ, ତାକୁ ଦେଇଦେଲି। ତା ଉପରେ କିଛି ବ୍ୟାଟର୍ ଦେଇଦେଲି ତାକୁ କଭର୍ କରିବା ପାଇଁ, ଯେମିତି ଦେଖାଯିବନି ଷ୍ଟଫିଂ ପିଠାଟି ଆମର। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଆର ପଟକୁ ଲେଉଟେଇବା। ଦେଖନ୍ତୁ, କେୟାରଫୁଲି ଲେଉଟେଇବେ, ନହେଲେ ଭାଙ୍ଗିଯିବ ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ସେ ବନିଯାଇଛି ଆମ ପିଠାଟି। ଏବେ ଆଉ 5 ମିନିଟ୍ ପାଇଁ ମଧ୍ୟ ଆମେ ଏବେ ଆପଣଙ୍କୁ ଏଇ ଟାଇମ୍ରେ ଯଦି ତେଲ ଦରକାର, ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବେ। ମୋତେ ଲାଗିଲା କି ତେଲ କମ୍ ପଡ଼ିବ, ସେଥିପାଇଁ ମୁଁ ଟିକେ ତେଲ ଦେଇଦେଲି। ତାପରେ ତାକୁ କଭର୍ କରିକି ଆଉ 5 ମିନିଟ୍ ପାଇଁ କୁକ୍ କରିବି ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଖୋଲିକି ଚେକ୍ କରିବି। ଆଉ ଥରେ ଲେଉଟେଇ ଦେଲି। ପିଠାଟି ପୁରା ବନିକି ରେଡ଼ି। ତାକୁ ଗୋଟେ ଥାଳିକୁ ମୁଁ କାଢ଼ି ନେଇଛି। ତାକୁ ମଧ୍ୟ ଛୁରୀ ସାହାଯ୍ୟରେ କଟ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା।
ପୁରା କିଭଳି ଭାବରେ ପୁର ବାହାରକୁ ଜଣାପଡ଼ୁନି, କିନ୍ତୁ ଭିତରେ ପୁର ପୁରା ପୁରିକି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କଟ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ମଧ୍ୟ ଏଇ ଉପାୟରେ ଟ୍ରାଏ କରିପାରିବେ ଏବଂ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ଦେଇପାରିବେ। ମୁଁ ଭାବୁଛି ବହୁତ ଭଲ ଲାଗିବ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ ଏବଂ ପ୍ଲିଜ୍ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।